ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣା। ରମେଶ ସ୍ୱାଇଁ ଡ୍ରାଇଭର ଅଟକ ରଖିଲା ମହିଳା ଥାନା ପୋଲିସ। ନୟାଗଡ଼ ରଣପୁରରୁ ଡ୍ରାଇଭରକୁ ବିଳମ୍ବିତ ରାତିରେ ଉଠାଇ ଆଣିଲେ ପୋଲିସ। ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ପଚରାଉଚରା କରୁଛି ପିଙ୍କ ଟିମ୍। ଗତକାଲି ନକଲି ଡାକ୍ତର ରମେଶ ସ୍ୱାଇଁର ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ଡ୍ରାଇଭରଙ୍କୁ କେଉଁଭଳି ପରିସ୍ଥିତିରେ ଉଠାଇ ଆଣିଲେ ପିଙ୍କ ଟିମ୍ ଏବଂ କ'ଣ ସବୁ ପଚରାଉଚରା ବର୍ତ୍ତମାନ ସମୟରେ କରାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ରଣପୁରରେ ରମେଶ ସ୍ୱାଇଁର ଡ୍ରାଇଭର ଯେ ଚିତ୍ତରଞ୍ଜନ ପଟ୍ଟନାୟକ ସେ ଥିବାର ପୋଲିସ ବା ସ୍ୱତନ୍ତ୍ର ଟିମ୍ ଖବର ପାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ପିଙ୍କ ଟିମ୍ ଏବଂ ଯୋଉ ସ୍ୱତନ୍ତ୍ର ଟିମ୍ କଥା କୁହାଯାଉଛି ଏବଂ ସ୍ପେଶାଲ ସ୍କ୍ୱାଡ, ଏ ତିନୋଟି ଟିମ୍ ଗତକାଲି ନୟାଗଡ଼ ରଣପୁରରେ ଗତ ବିଳମ୍ବିତ ରାତିରେ ପହଞ୍ଚିଥିଲେ ଏବଂ ତାଙ୍କର ଘରୁ ତାକୁ ଉଠାଇ ଆଣିଥିଲା ସ୍ପେଶାଲ ସ୍କ୍ୱାଡ। ପରବର୍ତ୍ତୀ ସମୟରେ ତାକୁ ସ୍ପେଶାଲ ସ୍କ୍ୱାଡ ରଖି ଏବେ ପଚରାଉଚରା କରାଯାଉଛି। ରମେଶ ସ୍ୱାଇଁର ଆର୍ଥିକ କାରବାର ସବୁ କିଛିର ମାଷ୍ଟର ମାଇଣ୍ଡ ଥିଲେ ନିଜେ ତାଙ୍କର ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ। ତେବେ କେତେ ଦିନ ହବ ସେ ରମେଶ ସ୍ୱାଇଁର ସଂସ୍ପର୍ଶରେ ଆସିଥିଲେ, ରମେଶ ସ୍ୱାଇଁଙ୍କୁ କେଉଁଭଳି ଭାବରେ ସହଯୋଗ କରୁଥିଲେ, ତମାମ ଦିଗକୁ ନେଇକି ପିଙ୍କ ଟିମ୍ ଏବେ ତାଙ୍କୁ ପଚରାଉଚରା କରୁଛି। ତା ସହିତ ଗତକାଲି ଆପଣଙ୍କର ନଜର ଥିବ ଯେ କି ରମେଶ ସ୍ୱାଇଁର ମିଛ ଧରା ପରୀକ୍ଷା କରାଯାଇଥିଲା। ଦୀର୍ଘ 6 ଘଣ୍ଟା ଧରି ସ୍ୱତନ୍ତ୍ର ଟିମ୍ ତାଙ୍କୁ ପ୍ରଶ୍ନ କରିଥିଲା। 100ରୁ ଅଧିକ ପ୍ରଶ୍ନର ଉତ୍ତର ଦେଇଥିଲେ ରମେଶ ସ୍ୱାଇଁ। ଆଉ କିଛି ପ୍ରଶ୍ନର ମଧ୍ୟ ଥ ଥ ମ ମ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ମଧ୍ୟ କିଛି ତଥ୍ୟ ରମେଶ ସ୍ୱାଇଁ ଦେଇଥିଲା, ଯୋଉ ତଥ୍ୟକୁ ଆଧାର କରି ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ରଣପୁରରୁ ତାଙ୍କର ଡ୍ରାଇଭରକୁ ଗିରଫ କରିଥିଲା ବା ଅଟକ ରଖିଛି ଏବେ ସ୍ପେଶାଲ ସ୍କ୍ୱାଡ। ତା ସହିତ ଆମେ କହିପାରିବା ଯେ କି ଏବେ ବି ପର୍ଯ୍ୟନ୍ତ ତାଙ୍କର ଦ୍ୱିତୀୟ ପତ୍ନୀ ଏବଂ ଫେରାର ଅଛନ୍ତି, ତାଙ୍କର ଭିଣୋଇ ମଧ୍ୟ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ମଧ୍ୟ ଚଢଉ ଜାରି ରଖିଛି। ଏବଂ ପରବର୍ତ୍ତୀ ସମୟରେ ଯୋଉ ରମେଶ ସ୍ୱାଇଁର ଯୋଉ ଆର୍ଥିକ କାରବାର ରହିଥିଲା, ଯୋଉ ଆର୍ଥିକ କାରବାରକୁ ନେଇକି ସ୍ୱତନ୍ତ୍ର ଟିମ୍ ମଧ୍ୟ ଖୋଲତାଡ଼ କରୁଛି। ସେ ଯୋଉ ଠକେଇ ଟଙ୍କାକୁ କେଉଁଠି ବିନିଯୋଗ କରୁଥିଲେ ଏବଂ ଠକେଇ ଟଙ୍କାରେ ସେ କେଉଁଠି ମୌଜ ମଜଲିସ କରୁଥିଲେ, ତମାମ ଦିଗ ରହିଛି, ଯାହାକୁ ନେଇକି ସ୍ୱତନ୍ତ୍ର ଟିମ୍ ଏବେ
ପିଙ୍କ ଟିମ୍ ରମେଶ ସ୍ୱାଇଁର ଡ୍ରାଇଭରକୁ ଅଟକ ରଖି ତାକୁ ପଚରାଉଚରା ବର୍ତ୍ତମାନ ସମୟରେ କରୁଛି। ଆଶା କରାଯାଇପାରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ତମାମ ସୂଚନା ପାଇଁ।